ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଛି ସମାଜସେବା। ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଦଳୀୟ କର୍ମୀଙ୍କୁ ନେଇ ପ୍ରଥମେ ଢେଙ୍କାନାଳ କଲେଜ ପରିସରରେ ସ୍ୱଚ୍ଛ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କରିବା ପରେ ଢେଙ୍କାନାଳ ହସ୍ପିଟାଲ ପରିସରରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରାଯାଇଅଛି। ଆସନ୍ତା ଏକ ମାସ ଧରି ରକ୍ତଦାନ ଶିବିର, ଅଙ୍ଗନବାଡ଼ି କେନ୍ଦ୍ରର ସୁରକ୍ଷା, ସମସ୍ତ ସ୍କୁଲ, କଲେଜ, ମେଡିକାଲ, ରାସ୍ତାଘାଟ ସଫେଇ ଭଳି ସମାଜସେବା କାର୍ଯ୍ୟକ୍ରମ ଚାଲୁ ରହିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ କରାଯିବାର ସ୍ଥିର ହୋଇଛି ବୋଲି କହିଛନ୍ତି ବିଧାୟକ ସୁଧୀର ସାମଲ।
କ'ଣ କହିବେ, ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଗାନ୍ଧୀ ଜୟନ୍ତୀରେ, କ'ଣ କହିବେ ତା ଉପରେ?
ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମାଜ ସେବା କରିବା ପାଇଁ। ସମାଜ ସେବା ଅର୍ଥ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ଯେଉଁଟା ସମାଜକୁ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ତ ସେଇମାନଙ୍କ ଜାଗାରେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ରକ୍ତହୀନତାରୁ ମୃତ୍ୟୁବରଣ ନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥିଲା ଯେ ମୋ ଓଡ଼ିଶା ଜୀବନ ବିନ୍ଦୁ ତରଫରୁ ସବୁ ଜାଗାରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବି ଆମର ଗନ୍ଦିଆ ବ୍ଲକ ମନ୍ଦାରଠାରେ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ମାସ ଧରି ଚାଲିବ। ମାସ ଧରି ଆପଣମାନେ ପ୍ରୋଗ୍ରାମ ପାଇପାରିବେ।
କେବଳ ସ୍ୱଚ୍ଛତା କାର୍ଯ୍ୟକ୍ରମ, ରକ୍ତଦାନ ନା ଏହା ସହିତ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ଅଛି?
ସମାଜ ସେବା ପରା, ସମାଜ ସେବା ଭିତରେ ଯାହା ଆପଣ ଭାବିପାରୁଥିବେ। ସମାଜ ସେବା ମାନେ ବିଭିନ୍ନ ପ୍ରକାର ସେବା ଅଛି। ତେଣୁ ସେ ସେବା କ୍ଷେତ୍ରରେ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଏବଂ ସଂଗଠନ ଯେତେକ ଛାମୁଆ ଅଛନ୍ତି, ସମସ୍ତେ କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ମାସ କାଳ କାର୍ଯ୍ୟକ୍ରମ ହେବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।